କରିନାହାନ୍ତି, ପଦାକୁ ବାହାରନ୍ତୁ। ଯଦି ଚୋରି କରିଛନ୍ତି, ଯଦି ସାହସ ଅଛି, ପଦାକୁ ବାହାରନ୍ତୁ। ଚୋରି କରିକି ଭିତରେ ବସିବା ଯୋଗ୍ୟ ନୁହଁ। ପୋଲିସ ବାହିନୀ ତୁରନ୍ତ ଆରେଷ୍ଟ କରନ୍ତୁ ତାଙ୍କୁ। ରାଜୀବ ଲୋଚନ ପରିଡ଼ାକୁ ତୁରନ୍ତ ଆରେଷ୍ଟ କରନ୍ତୁ।
ବିକାଶ ଜିନ୍ଦାବାଦ।
ବ୍ଲକ ଭିତରେ କିଏ ଚୋରି କରିବ ଯଦି, ଏଠି ଆରେଷ୍ଟ, ଏଠି ବସି ପାରିବ ନାହିଁ। ବିଧାୟକୁ ମଧ୍ୟ ଆରେଷ୍ଟ କରନ୍ତୁ। ଯାଆନ୍ତୁ ବିଧାୟକୁ ଆରେଷ୍ଟ କରିବାକୁ। ଆମେ ମଧ୍ୟ ଦାବି ଦଉଛୁ, ଯଦି ଆଜି ଆରେଷ୍ଟ ନ ହଉଛି, ଆମେ କାଲି ଯିବୁ ଗଭର୍ଣ୍ଣର କତିକି, ସେଠି ମେମୋରାଣ୍ଡମ ଦେବୁ। ତୁରନ୍ତ ଏ ବିଧାୟକ ଆରେଷ୍ଟ କରନ୍ତୁ, ବିଡିଓଙ୍କୁ ଆରେଷ୍ଟ କରନ୍ତୁ ଆପଣ।
ପ୍ରକାଶ ଚନ୍ଦ୍ର ସେଠୀ, ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ। ଆପଣ ଜାଣିଥିବେ, ଏକ ମହା ଦୁର୍ନୀତି, ମହା ସ୍କାମ୍ ଗୋଟେ ହେଇଥିଲା କଟକ ସଦର ବ୍ଲକରେ, ଯାହାକି ବିକାଶ ଭୂୟାଁ, ଯିଏ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କୁ ଭିଜିଲାନ୍ସ ଆରେଷ୍ଟ କରି ଜେଲ୍ ପଠେଇଛନ୍ତି। ତାଙ୍କ ସହିତ ମଧ୍ୟ ଜଡ଼ିତ ଅଛନ୍ତି ସଦର ବ୍ଲକର ଅନେକ ଅଫିସର ମାନେ, ତା ସହିତ ବିଧାୟକ ସ୍ୱୟଂ ଜଡ଼ିତ ଅଛନ୍ତି। ତାଙ୍କ ଇଙ୍ଗିତରେ ଏଠି କାର୍ଯ୍ୟକ୍ରମ ଚାଲୁଥିଲା। ତାଙ୍କୁ କ'ଣ ପାଇଁ ଏ ଆରେଷ୍ଟ କରାଯାଏନି, ଆମେ ସେ ଦାବି କରୁଛୁ। ଅଫିସର ଆଉ ବିଧାୟକ ନିଜକୁ ଆରେଷ୍ଟ କରି ଏ କେସ୍ରେ, ସ୍କାମ୍ରେ ନିଶ୍ଚୟ ପ୍ରପର ଇନଭେଷ୍ଟିଗେସନ କରିକିନି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆଉ ଯେତିକ କାରନାମା କରିଛନ୍ତି, ଫଲ୍ସ ବିଲ୍ସ କରିଛନ୍ତି, ତାକୁ ଇନଭେଷ୍ଟିଗେସନ କରାଯାଉ। ଆଉ ଏମଏଲଏ ଲ୍ୟାଡ୍ ମଧ୍ୟ ଯେତେ କ'ଣ କୋଉଠି ଖର୍ଚ୍ଚ ହେଇଛି, ତାକୁ ମଧ୍ୟ ଇନଭେଷ୍ଟିଗେସନ କରାଯାଉ। ମନରେଗା କାମ ଯୋଉ ଚାଲିଛି, ତାକୁ ମଧ୍ୟ ଇନଭେଷ୍ଟିଗେସନ କରାଯାଉ। ଦୁନିଆ ଯୋଉ ଅଛି, ଦୁର୍ନୀତି ଚାଲିଛି 5T school ମାନଙ୍କରେ, ଆପଣ ଜାଣିଥିବେ, 30-40 ଲାକ୍ସର କାମକୁ ନେଇ ଜଷ୍ଟ 2-3 ଲକ୍ଷ କଲର ମାରିକିନି ପଇସା ଠକେଇ କରିଛନ୍ତି, ତାକୁ କରାଯାଉ। 5T school କାମକୁ ତୁରନ୍ତ ତଦନ୍ତ କରିକିନି ତାକୁ କଣ୍ଟ୍ରାକ୍ଟର ସହିତ ମଧ୍ୟ ଆରେଷ୍ଟ କରାଯାଉ, ଆମର ଦାବି ରହୁଛି ଏଠି।
ମୋ ନାଁ ଅଶୋକ କୁମାର ସାହୁ, ଉତ୍କଳ ବିକାଶ ପରିଷଦର ମୁଁ ସଂଯୋଜକ ଅଛି। ବିକାଶ ପରିଷଦ କଟକ ସଦରର ସଭାପତି ଯୁବ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଆମେ ଆଜି କଟକ ସଦର ବ୍ଲକ ଘେରାଉ କରିଛୁ। ବିଗତ ଦିନରେ ଯେଉଁ କଟକ ସଦର ବ୍ଲକରେ ଯେଉଁ ମହା ଦୁର୍ନୀତି ହେଇଥିଲା, ସେଇ ଦୁର୍ନୀତିରେ ଜଣେ ମାତ୍ର ସାମାନ୍ୟ ମୋହରାଙ୍କୁ ଯାହାକୁ ଧରିକି ଆଜି ଭିଜିଲାନ୍ସ ଆରେଷ୍ଟ କରିଛି, ଯେଉଁ ବିକାଶ ଭୂୟାଁ ସହକାରୀ ଯନ୍ତ୍ରୀ ଥିଲେ, କିନ୍ତୁ ବଡ଼ ବଡ଼ ମାଛ ଏଥିରୁ ବର୍ତ୍ତମାନ ବାହାରେ ଅଛନ୍ତି। କାହିଁକିନା ବିଡ଼ିଓ ହେଉଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଉପରେ, ସେ ଆଜି ଚୁପଚାପ ବାହାରେ ବୁଲୁଛନ୍ତି। ତାଙ୍କୁ ମଧ୍ୟ ଆଜି ଆରେଷ୍ଟ କରିବା ପାଇଁ ଆମେ ଦାବି କରୁଛୁ। କାହିଁକିନା 30 କୋଟି ପାଖାପାଖି ମନରେଗା କାର୍ଯ୍ୟର ଯେଉଁଟାକି ବିକାଶ ଭୂୟାଁ ମଞ୍ଜୁରୀ ଦେଇଥିଲେ, ସେଥିରେ ବିଡ଼ିଓ ମଧ୍ୟ ସମ୍ପୃକ୍ତି ଅଛନ୍ତି। କୋଭିଡ଼-19 ସମୟରେ ଯେଉଁ ଅସ୍ଥାୟୀ ହେଲ୍ଥ ସେଣ୍ଟର କରାହେଇଥିଲା, ତାର ମଧ୍ୟ ଆମେ ଦାବି କରୁଛୁ ଯେ ତାର ଭିଜିଲାନ୍ସ ତଦନ୍ତ କରାଯାଉ। ଏବଂ ଅନେକ ଗୁଡ଼ିଏ କାମ ହେଇଛି, ଯାହାର କି ଫଲ୍ସ ବିଲ୍ କରାହେଉଛି। ଗୋଟିଏ କାମରେ ଦୁଇଟି ତିନୋଟି ଫଲ୍ସ ବିଲ୍ କଟକ ସଦରରେ କରାଯାଇଛି, ସେସବୁକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଆମେ ଚାହୁଁଛୁ କଟକ ସଦରରୁ ଦୁର୍ନୀତି ହଟିବା ନିହାତି ଦରକାର। କାହିଁକିନା ଦୀର୍ଘ ଦିନ ଧରି ଯେଉଁ କଟକ ସଦରରେ ଦୁର୍ନୀତିର ଚେର ମାଡ଼ିଛି, ତାକୁ କେବଳ ଭିଜିଲାନ୍ସ ମାଧ୍ୟମରେ ଆଉ ଲୋକମାନଙ୍କର ସଚେତନତା ମାଧ୍ୟମରେ, ଆନ୍ଦୋଳନ ମାଧ୍ୟମରେ ଦୂର ହୋଇପାରିବ ବୋଲି ଆମେ ଆଶା କରିଛୁ। ଯଦି କାହିଁକିନା ଆମେ ଦେଖୁଛୁ କେତୋଟି ଗୁଡ଼ିଏ ପଞ୍ଚାୟତରେ ସେ କାମ କରେଇ ଦେଉନାହାନ୍ତି। କ'ଣ ପାଇଁ? ପଞ୍ଚାୟତର ଲୋକପ୍ରତିନିଧି ଲୋକ ବାଛିଛନ୍ତି ତାଙ୍କୁ, ତେଣୁ ସେମାନେ ତାଙ୍କ କାମ କରିବାକୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଧିକାର ଦିଆଯାଉ ନାହିଁ। ଏବଂ ବିଡ଼ିଓ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜୁନିୟର ଇଞ୍ଜିନିୟରଙ୍କ ମାଧ୍ୟମରେ କାମ କରିବାକୁ ଦିଆଯାଉନି, ହଇରାଣ କରାଯାଉଛି ଲୋକମାନଙ୍କୁ, ଯାହାଫଳରେ କି ଲୋକପ୍ରତିନିଧି ଏଠି ହତାଶ ହେଉଛନ୍ତି। ତାଙ୍କ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସାଲିସ କରୁଛନ୍ତି, ସେଇମାନଙ୍କ କାମ ହେଉଛି ଏବଂ ଅନ୍ୟ ପଞ୍ଚାୟତରେ କାମ ହେଉନାହିଁ। ତାହା ମଧ୍ୟ ମାନେ ସାର୍ବଜନୀନ କରାଯାଉ, ସବୁ ପଞ୍ଚାୟତରେ ସମାନ ଭାବରେ କାମ କରାଯାଉ। ଯେଉଁମାନେ ଦରମା ନେଉଛନ୍ତି ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନେ, ସେମାନେ ପ୍ରତ୍ୟେକ ପଞ୍ଚାୟତରେ ସମାନ ଭାବରେ କାମ କରନ୍ତୁ ଏବଂ ସମସ୍ତଙ୍କୁ ସମାନ ଅଧିକାର ଦିଅନ୍ତୁ, ଆମେ ଦାବି କରୁଛୁ।
ଆମେ ଏଠିକାକୁ ଆସିଛୁ ଜବାବ ପାଇଁ। ବିଡିଓ ସାର୍ଙ୍କୁ କହୁଛୁ, ଜବାବ ଦିଅ। ଯଦି ସାର୍ ଭିତରେ ଅଛନ୍ତି, ବାହାରକୁ ଆସନ୍ତୁ। ଯଦି ଜବାବ ଦିଅ, କିପରି ଚୋରି ହେଲା ଏ ବ୍ଲକରୁ, ଏ ସଦରରୁ କିପରି ଚୋରି ହେଲା, ଜବାବ ଦବ। ଆମେ ଯିବୁ, ନହେଲେ ନାଇଁ ଏଇଠି ବସିବୁ। ଆପଣମାନେ ଜାଣିଥିବେ, ଏଇ ମନରେଗା କାମରେ ଦୁର୍ନୀତି ହଉଛି। 10% ପିସି ନଉଥିଲେ ଯେତେବେଳେ ତାଙ୍କ ପିତା ଥିଲେ ଏଠି ବିଧାୟକ। ଯେତେବେଳେ ବିଧାୟକ ଥିଲେ, ସେତେବେଳେ 10% ପିସି ଚାଲିଥିଲା। ବର୍ତ୍ତମାନ ଚାଲିଛି 25% ପିସି। କଣ ପାଇଁ ବିଧାୟକ ଚନ୍ଦ୍ର ସାରଥୀ ସାଇଲେନ୍ସ ଅଛନ୍ତି? ଜବାବ ଦେବେ। ନ ଜବାବ ଦେଲେ ଏଠି ଆମେ ବସିବୁ। ପୋଲିସ ଭାଇକୁ କହିବାକୁ ଚାହୁଁଛୁ, ଡାକନ୍ତୁ ବିଡିଓକୁ ଏଇଠି, ଜବାବ ଦେବେ କିପରି ଚୋରି ହେଲା। ନହେଲେ ଆମେ କରିନାହାନ୍ତି, ପଦାକୁ ବାହାରନ୍ତୁ। ଯଦି ଚୋରି କରିଛନ୍ତି, ଯଦି ସାହସ ଅଛି, ପଦାକୁ ବାହାରନ୍ତୁ। ଚୋରି କରିକି ଭିତରେ ବସିବା ଯୋଗ୍ୟ ନୁହଁ। ପୋଲିସ ବାହିନୀ ତୁରନ୍ତ ଆରେଷ୍ଟ କରନ୍ତୁ ତାଙ୍କୁ। ରାଜୀବ ଲୋଚନ ପରିଡ଼ାକୁ ତୁରନ୍ତ ଆରେଷ୍ଟ କରନ୍ତୁ।
ବିକାଶ ଜିନ୍ଦାବାଦ।
ବ୍ଲକ ଭିତରେ କିଏ ଚୋରି କରିବ ଯଦି, ଏଠି ଆରେଷ୍ଟ, ଏଠି ବସି ପାରିବ ନାହିଁ। ବିଧାୟକୁ ମଧ୍ୟ ଆରେଷ୍ଟ କରନ୍ତୁ। ଯାଆନ୍ତୁ ବିଧାୟକୁ ଆରେଷ୍ଟ କରିବାକୁ। ଆମେ ମଧ୍ୟ ଦାବି ଦଉଛୁ, ଯଦି ଆଜି ଆରେଷ୍ଟ ନ ହଉଛି, ଆମେ କାଲି ଯିବୁ ଗଭର୍ଣ୍ଣର କତିକି, ସେଠି ମେମୋରାଣ୍ଡମ ଦେବୁ। ତୁରନ୍ତ ଏ ବିଧାୟକ ଆରେଷ୍ଟ କରନ୍ତୁ, ବିଡିଓଙ୍କୁ ଆରେଷ୍ଟ କରନ୍ତୁ। ଆପଣ ଜାଣିଥିବେ, ବିକାଶ ଭୂୟାଁ ଏକ ଦୁର୍ନୀତି। ଜବାବ ଦିଅ। ଦୁର୍ନୀତି ଖାଇଛି କିଏ, ଜବାବ ଦିଅ। ଗରିବ ଲୋକଙ୍କ ଖାଇଛି କିଏ, ଜବାବ ଦିଅ।
ମୋର କ'ଣ ଆଉ ରହିଲା? ସବ୍ କଲେକ୍ଟର ନେଲେ ଇଏ, ମୋର ଆଉ କିଛି ରହିଲା।
ହଁ ସାର୍, ଆଉ ଗୋଟେ ଛୋଟିଆ ଜିନିଷ ଯୋଉଟା ଆମେ ବାରମ୍ବାର କହି ଆସିଛୁ, ଦୁଇ ତିନି ଥର କହିସାରିଲୁ, ଏମବିକେ ଆଉ ସିଆରପି ଯୋଉ ଅଛନ୍ତି ଆପଣଙ୍କର, ଫର୍ଦର ଯେମିତି କୌଣସି ପ୍ରକାର ପଲିଟିକାଲ ପ୍ରୋଗ୍ରାମ ସେ ନ ହୁଅନ୍ତୁ। ଆପଣ ଯେହେତୁ ଆପଣଙ୍କ ଏମ୍ପ୍ଲୟି ସେମାନେ ଫର୍ଦର କୌଣସି ପଲିଟିକାଲ ଏମ୍ବିଏ ନ ହୁଅନ୍ତୁ, ନହେଲେ ଆ ପରେ ସାର୍
ଇନାଗୁରେସନ 5T କଲେ, ସରପଞ୍ଚକୁ ଖୋଜିଦେଲେ, କାହିଁ ସରପଞ୍ଚ ଆସିନାହାନ୍ତି, କାହିଁ ଇନଭାଇଟ୍ ହେଇନି, କଣ ହେଇଛି? ଆପଣ ପଚାରିଥିଲେ ସେଠି? ଆପଣ ପଚାରିନାହାନ୍ତି।
ଶୁଣନ୍ତୁ, ଯେତେବେଳେ କାମ ହେଇଛି ତାଙ୍କୁ ଡକା ହେଇଛି।
ନା, ଟୋଟାଲ ଡକା ହେଇନି। ଆପଣ ଜୟପଦନ ସାହୁ ବାବୁ ଡାକନ୍ତୁ, ମୁଁ ଯଦି କହିବେ ଏଇଠି କହିଦେବେ। ନା, ଟୋଟାଲ କାମରେ ଡକା ହେଇନି।
ଇନାଗୁରେସନ ତ ଆମେ ସେଠି କଲୁ।
ଦିଅନ୍ତୁ ସାର୍, ଡକେଇକି।
ନାଇଁ, ଶୁଣନ୍ତୁ, ଇନାଗୁରେସନ ଶୁଣନ୍ତୁ, ଇନାଗୁରେସନ ତ ଆମେ ସେଠି କଲୁ, ଇନାଗୁରେସନ ତ ସ୍କୁଲ ହେଇନି।
ଫଲ୍ସ ଆଲିଗେସନ। ନା, ଭିଡିଓ କନଫରେନ୍ସ ଥ୍ରୁ।
ହଁ, ଭିଡିଓ କନଫରେନ୍ସ। ଆମେ କଣ ସେଠି ଯାଇଛୁ ସ୍କୁଲକୁ?
ନାଇଁ, ସାର୍, ଠିକ ଅଛି, ଆପଣ ଠିକ କହୁଛନ୍ତି ସାର୍, ଠିକ କହୁଛନ୍ତି। ସ୍କୁଲରେ ଯୋଉ ଇନାଗୁରେସନ ହେଲା, ସ୍କୁଲରେ ତ ପୁଣି ରିପ୍ରେଜେଣ୍ଟେଟିଭ କିଏ ଥିବେ ତ ସେଇ ଜାଗାରେ ଆପଣଙ୍କର ଗୋଟେ ଥିବ ତ ସାର୍, ଗୋଟେ ଫର୍ମାଲିଟିଜ ଥିବ କି ସେ ଲୋକାଲ ସରପଞ୍ଚ, ଯେମିତି ଆପଣ ଆମ ବ୍ଲକର ମୁଖ୍ୟ, ଆମେ ଯାହା ବି କହିବୁ ଆପଣଙ୍କୁ କହିବୁ, ଆମ ପଞ୍ଚାୟତର ମୁଖ୍ୟ କିଏ? ଗୋଟେ ସରପଞ୍ଚ। ତ ପଞ୍ଚାୟତ ଅଣ୍ଡର ଗୋଟେ କାର୍ଯ୍ୟ ହଉଛି, ଇନାଗୁରେଟ ହଉଛି, ସେଠି ସରପଞ୍ଚକୁ ଡକାଯିବନି, ହାଉ ଫାର ଜଷ୍ଟିଫାଏଡ? ମତେ କୁହନ୍ତୁ ସାର୍, ଏଇଟା
ସେ କହିଲେ ଯେ ଆମର ରଥ ବୁଲୁଛି ଗଲା ଯେ, ଆଉ ତାପରେ କହିଲେ ଆମର ଯୋଉ ସ୍ପୋର୍ଟସ ଆପଣ ଫୁଟବଲ ଫୁଟବଲ କଣ ଚଲେଇଥିଲେ, ସେଇଟା ଚାଲିଛି। ତାପରେ ଚଲେଇଲେ ନା ଆମର ମହୋତ୍ସବ ଚାଲିଛି, ମହାନଦୀ ତଟ ଉତ୍ସବ। ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ବ୍ୟସ୍ତ ରହିବେ ମହୋତ୍ସବ
ଆଉ ରଜ ମହୋତ୍ସବ ମହାନଦୀ ତଟ ଉତ୍ସବରେ।
ତଟ ଉତ୍ସବରେ କାମ କେମିତି ହବ? ଆପଣ ଆମେ ଏଠି କଣ ପାଇଁ ଆସେ?
ତାପରେ ପ୍ରତ୍ୟେକ ଜିନିଷ ସାର୍ କଣ, ଯୋଉ ଅଫିସର ତହସିଲଦାର ପାଖକୁ ଯାଅ, ତହସିଲଦାର କହୁଛି ଏମଏଲଏ ପାଖକୁ ଯାଅ। ଆରେ ଇଏ କଣ? What is this?
ଆପଣ ଅଟୋନୋମସ୍ କାହିଁ ରଖୁନାହାନ୍ତି ଏଠି ଯେ You have the right, you have the take decision, sir.
କଣ?
ଆପଣ ଯିବେ ଅଇକା, ମୁଁ ଯିବି, ଆମର ଯେକୌଣସି organisation head, he has the capability to take the decision, he can direct his staff. ଆପଣ ଅଇକା ଆଇଆଇସି
କୋଉ କେସରେ କହିଲେ ତହସିଲଦାର?
ସାର୍, ଅତୀତରେ ଯୋଉ କେସ୍ ପାଇଁ ଆମ ପିଲାମାନେ ଆରେଷ୍ଟ ହେଇଥିଲେ, ସେଇ କେସ୍ରେ ତହସିଲଦାର କହିଛନ୍ତି।
କିଶୋର ତହସିଲଦାର।
କିଶୋର ତହସିଲଦାର କହିଛନ୍ତି।
ଯୋଉ ଆପଣ ଦେଖନ୍ତୁ, ଆପଣ ଜାଣନ୍ତୁ, ହାଟ ନିଲାମ ଦିଆହଉଛି ସରପଞ୍ଚ। Sarpanch is any activity as per the panchayat guideline, sarpanch can do the activity. Without sarpanch nobody can do. ଏଇଟା ଅଛି, ଆପଣ ଜାଣିଥିବେ। ଏଇଟା ସବ୍ କଲେକ୍ଟର ବି ଦେଇଛନ୍ତି। ଏଇଟା ନିଲାମ ଜାଗାକୁ ଆପଣ ତହସିଲଦାର ଆଉ ଜଣକୁ ଦେଇ ଦଉଛନ୍ତି ରେଣ୍ଟରେ, ମାନେ ମହୋତ୍ସବ ପାଳିବାକୁ, without knowledge of the sarpanch.
That without
ସେଦିନ ତ ଥିଲେ, କଲେକ୍ଟର ଥିଲେ, କଥାବାର୍ତ୍ତା ହେଲା ପରା।
ସାର୍, ହଁ, କଲେକ୍ଟର ସେ କଣ ହେଲେ ନା ପଲିଟିକାଲି ଇଏ ସବ୍ କଲେକ୍ଟର କଣ କଲେ, it's pressure by MLA. କେମିତି ଏମଏଲଏ ପ୍ରେସର ହେଲେ କେମିତି ହେଇଯାଉଛି?
ଆଇଏଏସ୍ ଅଫିସର, ଓଏଏସ୍ ଅଫିସର, ଆପଣମାନେ ଯଦି ଗୋଟେ ଏମଏଲଏ ପ୍ରେସରରେ କାମ କରିବେ, ତାହେଲେ ତ ଆଉ ଆମେ ତ ଆଗରେ ଆଉ ଅଧିକା କଥା କଣ କହିପାରିବୁ ଆପଣଙ୍କୁ?
ଡ୍ୟାମରେ ଆଜିର ଦିନରେ ଯେତିକି ପାଣି ରହିବା କଥା, 2.5 ଫୁଟ ପାଣି କମ କରି ସେଥିରୁ ଇଲେକ୍ଟ୍ରିକ ପ୍ରଡକ୍ସନ କରି ଇଲେକ୍ଟ୍ରିକ କମ୍ପାନୀ କି ବିକିଦେଲେ। ଆଜି ଦିନକୁ ପ୍ରତ୍ୟେକ ଅଞ୍ଚଳରେ 5 ଘଣ୍ଟା 7 ଘଣ୍ଟା ଲାଇନ କାଟୁଛି। ଲୋକ ଲାଗୁଛି ଆଜ୍ଞା, କେତେ ଲୋକଙ୍କ ଘରେ ଇନଭର୍ଟର ଅଛି, ଏସି ଅଛି? ତେଣୁ ମୋର ପ୍ରଶ୍ନ ଉଠୁଛି, ଏଠି ସଜାଗ ହବାର ସମୟ ଆସିଛି ଆଜ୍ଞା। ଓଡ଼ିଶାକୁ ବିକିଦେବା ପୂର୍ବରୁ ଆପଣମାନେ ଏଇଠୁ ସଜାଗ ହୁଅନ୍ତୁ, ଦେଖିବେ ସବୁ କିଛି ଠିକ ହେଇଯିବ। ତେଣୁ ଆସନ୍ତୁ, ଆମର ଉତ୍କଳ ବିକାଶ ପରିଷଦ କଟକ ସଦରର ସଭାପତି, ଯୁବା ଇଞ୍ଜିନିୟର, ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ।
ଉତ୍କଳ ବିକାଶ ପରିଷଦ ଜିନ୍ଦାବାଦ। ଏଇଟା ଯେମିତି ତାଙ୍କ କାନରେ ବାଜିବ, ଅନ୍ୟମାନେ ଅଛନ୍ତି ଯୋଉମାନେ ଦୁର୍ନୀତି କରୁ। ମାତା କି। ବର୍ତ୍ତମାନ ଆମର
ଆମେ ଯାଇ ସେଠି ପହଞ୍ଚିଥିଲୁ, କଥା ହେଇଥିଲୁ ଏବଂ ସେ ବାବଦରେ ବିଧାୟକ ଆସିକି ତାଙ୍କର ଅନୁକମ୍ପା।
ଶୁଣନ୍ତୁ, ବିକାଶ ଭୂୟାଁ କଣ କଲା ହଉଛି ଦୁର୍ନୀତି କଲା କଣ, ଏଠି ଥୋପା of vigilance, ଥୋପା ଅଫ ଭିଜିଲାନ୍ସ। ଭିଜିଲାନ୍ସ କଣ କରିବ? ତାର ଗୋଟେ ରେକର୍ଡ 2000 ତାର କହୁଛି 7ଟା ସେ ଘର କିଣିଛି, କିନ୍ତୁ ଲାଷ୍ଟ ଇଏ ରେଜିଷ୍ଟ୍ରେସନ କରିଛି 2012। ଆଉ କଟକ ସଦର will be involve in this. କଣ କହିଲୁ? ତେଣୁ ଗୋଟେ ସିଆଡ଼କୁ ଆମେ ଯିବା, ଟେକ୍ନିକାଲ କଥା ହଉଛି।
ଦୁର୍ନୀତି ହେଇଛି, ଗୋଟାଏ ପ୍ଲଟ ହଉ, ସେଇଟା ପ୍ଲଟ ହଉ, ଯାହା ହଉ, ଦୁର୍ନୀତି ହେଇଛି।
ଆମେ କେହି ମନା କରୁছি, କିନ୍ତୁ ଗୋଟେ କଥା ହଉଛି, ସିଏ ଯୋଉ ଭାଇ ଆମର କହୁଛନ୍ତି ଯେ ସେ କଟକ ସଦର ଦୁର୍ନୀତି ହେଇଛି, ସେ କଟକ ସଦର କୋଉଟା ଦୁର୍ନୀତି ହେଇଛି କିଏ କହିବ?
ସାର୍, ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ସିଆରପି ଆଉ
ଆଜ୍ଞା ସାର୍, ଯୋଉ ଆସିଥିଲୁ ଆମେ ଗଛୁଆପଟଣା ପଞ୍ଚାୟତର ଡିଲର ବିଷୟରେ ଆସିଥିଲୁ 60 ଜଣ,
ଖାଲି ଖାଲି
ସିଆରପି,
ଆପଣମାନଙ୍କୁ ଜବାବ ଦେଇଥିଲେ 60 ଜଣଙ୍କର ରହିବ, 25 ଜଣ ରହିବ।
ବନ୍ଦ ଯାହାକି ଜଣାପଡ଼ିବ କୌଣସି
80 କୁଇଣ୍ଟାଲ ଗହମ, 80 କୁଇଣ୍ଟାଲ ଗହମ ବ୍ଲକରେ ରହିଲା, କିନ୍ତୁ ଡିଲର ନାଁରେ ବଦନାମ ହେଲା। ତାକୁ ଏମଏଲଏ ମହୋଦୟଙ୍କ ସାଙ୍ଗରେ ମିଶିକି ତାକୁ ପାଟିଗଲା 25 ଜଣ ଡିଲର। ସେ ସେଇ ଜିନିଷ ମରିଗଲା, କିନ୍ତୁ ଡିଲର